ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ। ଭଲ ଖବରକୁ ସ୍ୱାଗତ। ଆଜିର ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ। ଭଲ ଖବରକୁ ସ୍ୱାଗତ। ମାଲକାନଗିରି ବନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ୭୭ ତମ ବନମୋହତ୍ସବ ସ୍ଥାନୀୟ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ 200ରୁ ଉର୍ଦ୍ଧ୍ୱ ଚାରା ରୋପଣ କରି ଶ୍ରେଷ୍ଠ ବନ ସଂରକ୍ଷଣ ସମିତିକୁ ପୁରସ୍କୃତ କରାଯାଇଛି। ମାଲକାନଗିରି ଖଣ୍ଡୀୟ ବନାଧିକାରୀ ଶ୍ରୀ ସାଇ କରିସ୍ ଲିଏନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମାରୀ ତାଙ୍ଗୁଲ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ପ୍ରଥମେଶ ରାଜସିକ୍ରେ, ଆରକ୍ଷୀ ଅଧୀକ୍ଷକ ବିନୋଦ ପାଟିଲ, ବିଏସ୍ଏଫ୍ ଡେପୁଟି କମାଣ୍ଡର ରବି ମିଶ୍ର, ମାଲକାନଗିରି ବିଧାୟକ ପ୍ରତିନିଧି ସଞ୍ଜୟ ସରକାର, ଚିତ୍ରକୋଣ୍ଡା ବିଧାୟକ ପ୍ରତିନିଧି ଗୋବିନ୍ଦ ପାତ୍ର, ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦୁଷ୍ମନ୍ତ କୁମାର ଜେନା ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ମାଲକାନଗିରି ଜିଲ୍ଲାରେ ଶ୍ରେଷ୍ଠ ବନ ସଂରକ୍ଷଣ ସମିତି ଚୟନ ହୋଇଥିବାରୁ ଚିତ୍ରକୋଣ୍ଡା ବନାଞ୍ଚଳ ଅଧୀନ ରାଜୁଲକଣ୍ଡା ବନ ସଂରକ୍ଷଣ ସମିତିକୁ ଶ୍ରେଷ୍ଠ ସମିତି ଭାବେ ଅତିଥିମାନେ 50,000 ଚେକ୍ ପ୍ରଦାନ କରି ପୁରସ୍କୃତ କରିଥିଲେ। ଠିକ୍ ସେହିପରି ବିଭିନ୍ନ ବନାଞ୍ଚଳରେ ଜଙ୍ଗଲ ନିଆଁକୁ ଆୟତ୍ତ କରିଥିବା ବନ କର୍ମଚାରୀ ଏବଂ ପାରା କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟ ପରିସରରେ ଅତିଥି ଓ ଛାତ୍ରୀଙ୍କ ଦ୍ୱାରା 200ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରଜାତିର ଚାରା ରୋପଣ କରାଯାଇଥିଲା। ବୃକ୍ଷ ହିଁ ଜୀବନ ପ୍ରତି ଛାତ୍ରଛାତ୍ରୀ ନିଜ ଘର ବାଡ଼ିରେ ମାଙ୍କ ନାମରେ ଗୋଟିଏ ଗଛ ପରିବାରଙ୍କ ସମସ୍ତ ଜନ୍ମଦିନରେ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସହକାରୀ ବନ ସଂରକ୍ଷଣ ମୁନସୁନ ଖେମୁଣ୍ଡୁ, ପ୍ରିୟଙ୍କା ମହୁକା ଓ ବନପାଳ ମୃତ୍ୟୁଞ୍ଜୟ ସେଠୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବନପାଳ, ବନରକ୍ଷୀ, ବିଦ୍ୟାଳୟ, ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ବିଭିନ୍ନ ବିଭାଗର ପଦାଧିକାରୀ ଅଂଶଗ୍ରହଣ କରିଥିଲେ। ଶେଷରେ ସହକାରୀ ବନ ସଂରକ୍ଷଣ ଶ୍ରୀମତୀ ଖେମୁଣ୍ଡୁ ଧନ୍ୟବାଦ ଅର୍ପଣ କରିଥିଲେ।
ବନ ମହୋତ୍ସବ କାର୍ଯ୍ୟକ୍ରମ ଏଠି ଆୟୋଜିତ ହେଇଥିଲା ୱିମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ତତ୍ସହିତ ଡିଏଫ୍ଓ ଫରେଷ୍ଟ ବନଖଣ୍ଡ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ତ ସେଠି ଗଛ ଲଗାଇକି ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଥିଲା, ସେଟା ଶେଷ ହେଇଛି। ବହୁତ ପରିବେଶ ପାଇଁ ଯେଉଁ ଗଛ ଲଗାଇବା ତ ଆମର ପ୍ରାଥମିକ ଦାୟିତ୍ୱ ଗୋଟେ ରହୁଛି। ଗଛ ଲଗାଇକି କେମିତି ଆମେ ଜଳବାୟୁ
ଭଲ ଖବର ଆପଣମାନଙ୍କୁ କିପରି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଆମର ଭଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।